ଆମ୍ପ୍ଲିଫାୟାର ଆପଣ ବଢ଼ିଛନ୍ତି, ଗୋଟେ ନୁହେଁ, ଦୁଇଟା ନୁହେଁ, ମାନେ ତିନିଟା ଆମ୍ପ୍ଲିଫାୟାର ବଢ଼ିଛନ୍ତି। ଟିକେ ସେଟଅପ୍ର ମାନେ ସବୁଦିନ ସେଇ ଦୁଇଟା ଆମ୍ପ୍ଲିଫାୟାର। ଭାଇ, ଜିତିକି ଦେଖାଅ, ଜିତିକି। ଓଇ, ଓଇ। ମାନେ ଆଉ କିଛି ଟାଇମ୍ ଥିଲା ମ୍ୟାଡ଼ାମ। ତୋତେ ଯଦି ମୁତ ଲାଗିଛି, ତୁ ମତେ କହିଲୁନି? ଆମର ବାଥରୁମ୍ ନାହିଁ, ଆମର ସେଠି ବିଲକା ନାହିଁ, ତୁ ସେବାଡ଼ ମୁତି ପାରିଲୁନି, ତୁ ଏଇ ସେଟ ମଝିରେ ମୁତି ଦେଲୁ। ଆଉ ଗୋଟେ କାମ କଲୁନି, ଆଗରେ ହଗି ଦେଲୁନି, ଘରକୁ ପଳେଇଥାନ୍ତୁ। ଗୁଗୁରୁ ଆଣିଛି ଆଉ ପାଣି ଆଣିଛି। ସିଏ ଯିଏ ଜାଗାରେ ମାନେ ସେ ମୁତିଛି, ମାନେ ସେଇ ଜାଗାରେ ଛିଞ୍ଚି ଦେବ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ ଏସ୍ ସେଟ ଭାଇ ମାନେ ଗୋଟେ ବକ୍ସ ମାନେ ତଳେ ରଖିଛନ୍ତି, ଆଉ ସବୁ ବକ୍ସକୁ କେମିତି ସଜେଇଛନ୍ତି ଦେଖନ୍ତୁ, ମାନେ ହାଇଡ୍ କରିଦେଇଛନ୍ତି। ମାନେ ବିକେ ସେଟଅପ୍ ହେଇଥିବ, ମାନେ ଆର୍ ଏସ୍ ସେଟଅପ୍ ଦେଖନ୍ତୁ ମାନେ କେତେ ଉଞ୍ଚା କରିଦେଇଛି। କିନ୍ତୁ ବିକେ ସେଟଅପ୍ ଭାଇ ଏତେ ଛୋଟ କଲେ କାହିଁକି, କୁହନ୍ତୁ ଭାଇ?
ଭାଇ, ଆମେ ମାନେ କରତେ ଟାଇମ୍ ପାଉନି।
ଭାଇ, ଏତେ ମାନେ ଛୋଟ ସେଟଅପ୍ କାହିଁକି କଲେ?
ଭାଇ, ଛୋଟ ବଡ଼ ନା ଆମର ଦେଖେନି, ବାଜି ହେଲା ବାଜୁ ଦେଖିବେ।
ହଁ, ସିଏ ତ ଜଣା ପଡ଼ିବ, କାହିଁକି ନା ଏବେ ଗୋଟେ ଗୋଟେ ଭଲ୍ୟୁମ୍ ସେଟଅପ୍ର ପରୀକ୍ଷା ହେବ, ତାପରେ ଯାଇକି ଦୁଇଟା ଏକା ସାଙ୍ଗରେ ବାଜିବ। ଆଜି କହିବାକୁ ଗଲେ ବିକେ ସେଟଅପ୍ ପାଖରେ ଚାରି ଜଣ ପିଲା ଅଛନ୍ତି, ମାନେ କହିବାକୁ ଗଲେ ବଡ଼ ବଡ଼ ଅପରେଟର। କହିବାକୁ ଗଲେ ଆମର ଭାଇ ଏତେ ଦିନ ପରେ ଆସିଛନ୍ତି ଭାଇ।
ମୁଁ ଯାଇକି ଡାକିନି, ଘର କଥା କହିଥିଲେ, ମୁଁ କହିଲି ଭାଇ ଚାଲ ମୋ ସାଙ୍ଗ, ରାଗି ଯାଇଥିଲ, ସେଥିପାଇଁ ଯାଉନ ତ।
ହଁ, ମୁଁ କହିଥିଲି, ସେ ଭିଡ଼ିଓରେ କହିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଦେଖି ନିଅନ୍ତୁ। ଏ ପିଲାକୁ ଆମେ କହିଥିଲୁ ଯେ ଯେବେ ଆମ ପିଲା ଡାକିବ ସେଇଦିନ ଏ ଭାଇ ଆସିବେ। କିନ୍ତୁ ଆମ ପିଲା ପୁରା ମାନେ ସବୁ ମିସ୍ କଲେ ଆମ ଭାଇକି ଯେ ଭାଇ ଆସ, ଏଇଠି କମ୍ପିଟିସନ୍ କରିବା। ସେଥିପାଇଁ ସବୁ ପିଲା ଡାକିଲେ, ସେଥିପାଇଁ ସେ ପିଲା ଆସିଲା। କିନ୍ତୁ ଆର୍ ଏସ୍ ଏତେ ବଡ଼ କାହିଁକି କରୁଛନ୍ତି ସବୁବେଳେ?
ଆମର ଗୋଟେ ନୂଆ ହୋମ୍ ଟ୍ରାକ୍ଟର।
ନୂଆ ହେଇଛି କୋଉଟା ଭାଇ, କୁହନ୍ତୁ।
ଭାଇ, ଏଇଟା।
ତାଙ୍କ ବିଷୟରେ କୁହନ୍ତୁ, କ'ଣ କ'ଣ ଲାଗିଛି ଆଉ କେମିତି ବାଜିବ ସେସବୁ କୁହନ୍ତୁ।
ये फंस गया सीएम।
କୁହନ୍ତୁ।
ଭାଇ, ଏନୁ ଭାଇ।
ନା, ସେ ଭାଇ କହିବେ, କୁହନ୍ତୁ ଭାଇ। ଲାଜ କଲ କେନେ ଭାଇ? ନା, ଆପଣ ମାନେ ଆର୍ଏସ୍କୁ ମୁଁ ପଚାରିଲି, ତମେ ଯେ ପୁରା ଠିଆ ହେଇ ପଡ଼ିଲ ଯେ ମୁଁ କହିବି, ମୁଁ କହିବି। ଆଉ କୁହନ୍ତୁ, ଏଇନା କେମିତି କଲେକ୍ସନ୍ କରିଛ, କ'ଣ କ'ଣ ସବୁ ଲାଗିଛି, ସବୁ ଗୋଟେ ଗୋଟେ ନାମ କୁହ।
ଭାଇ, ଏନୁ ଭାଇ ପଛରେ କଡ଼ ବାହାରିଛି, ଚାରିଟା ଭାଇ ଲଗାଯିବ। ଭାଇ, ଆମର ଏଟା ଲାଗିଛି, ଆଉ ଏଟା ଲାଗିଛି, ଆଉ ଏଟା ଲାଗିଛି ଭାଇ, ତିନିଟା ଲାଗିଛି ଭାଇ।
ମାନେ ଏଇ ଡବାରେ ଯେଉଁ ଆମ୍ପ୍ଲିଫାୟାରଟା ତିଆରି ହେଇଛି ଦେଖିପାରୁଛନ୍ତି, ଏଇନ ଚାରିଟା ମାନେ ହୋମ୍ ଥିଏଟର ସ୍ପିକର ଲାଗିଛି। ଆଉ ୟା ଦେହରେ ଆଉ ଗୋଟେ ବକ୍ସ ଲାଗିଛି, ମାନେ ଯେଉଁଟା ତଳେ ଅଛି ସେଇ ବକ୍ସଟା ଲାଗିଛି। ଆଉ ଏଇଟା ଆର୍ଏସ୍ ପିଲା ତିଆରି କରିଛନ୍ତି। ଆଜି ମାନେ ଦିନ ସାରା ମୁଁ ମାନେ ବସିଥିଲା ଆର୍ଏସ୍ ପିଲା। ଆଉ ଆର୍ଏସ୍ ପିଲାକୁ ପଚାରିଲି ଯେ ଭାଇ, ଏତେ ସୁନ୍ଦର ମାନେ ଆମ୍ପ୍ଲିଫାୟାରଟା ତିଆରି କଲ, ମାନେ କେମିତି କଲ? ଆର୍ଏସ୍ ପିଲା କହିଲେ ଯେ ଭାଇ, ଆମେ ତ ସେମିତି ମାନେ ଆମ୍ପ୍ଲିଫାୟାର ଏବେ ଆଣିପାରିବାନି, ଆଉ ଗୋଟେ କାମ କରିବା, ସବୁ ଡବାରେ ତିଆରି କରିବା। ଆମ ପାଖରେ ସଜ ଥିଲା, ଆଉ ସେଥିପାଇଁ ଆର୍ଏସ୍ ପିଲା ଏଇଟା ତିଆରି କରିଛନ୍ତି। ଆଉ ଏନେ ଗୋଟେ ବ୍ଲୁଟୁଥ୍ ଲାଗିଛି, ମାନେ ଯେଉଁଟା କାନରେ ଆମେ ଠେକୁ ହେଡ଼ଫୋନ୍, ଆଉ ସେ ବ୍ଲୁଟୁଥ୍ଟା ଲାଗିଛି। ଇଏ କନେକ୍ଟ ହେଲେ ଆଉ ଆମ୍ପ୍ଲିଫାୟାରକୁ ଛାଡ଼ିବ, ତାପରେ ବାଜିବ। ଏଠି ଦୁଇଟା ସୁଇଚ୍ ଦିଆଯାଇଛି, ଗୋଟେ ହେଲା ଅପ୍ ଅନ୍ ହେବ, ଆଉ ଗୋଟେ ହେଲା ମାନେ ବ୍ଲୁଟୁଥ୍ ଚାର୍ଜ ହେବ, କାହିଁକିନା ଡାଇରେକ୍ଟ କନେକ୍ସନ୍ ହେଇନି। ଆଉ ୟାର ଗୋଟେ ଭଲ୍ୟୁମ୍ ଲାଗିଛି, ଆଉ ଏଠି କର୍ଡ଼ ଲାଗିଛି। ମାନେ ୟାର ଯଦି ଗୀତ ବାଜିଲା, ଇଏ ଆଉ ମାନେ ଅଲଗା ମେସିନ୍, ମାନେ ଦେଖିପାରୁଛନ୍ତି ଆର୍ଏସ୍ ତଳେ ଗୋଟେ ବଡ଼ ଆମ୍ପ୍ଲିଫାୟାର ଅଛି, ଆଉ ଇଏ ଯଦି ଗୀତ ବାଜିଲା ସିଏ ତାକୁ ଛାଡ଼ିବ, ଆଉ ଇଏ ଛାଡ଼ି ପାରିବ ବି, ନେଇପାରିବ ବି। ମାନେ ଏମିତି ସିଷ୍ଟମ୍ ଆର୍ଏସ୍ ପିଲା କରିଛନ୍ତି। ବହୁତ ସୁନ୍ଦର ଭାଇ, ବଢ଼ିଆ ହେଇଛି। କିନ୍ତୁ ଆମ୍ପ୍ଲିଫାୟାର ଆପଣ ବଢ଼ିଛନ୍ତି, ଗୋଟେ ନୁହେଁ, ଦୁଇଟା ନୁହେଁ, ମାନେ ତିନିଟା ଆମ୍ପ୍ଲିଫାୟାର ବଢ଼ିଛନ୍ତି ହେଲା। ଆଉ ବାଜିଲା ପରେ ଜଣା ପଡ଼ିବ ଭାଇ ଆପଣଙ୍କ ମାନେ ତିନିଟା ଆମ୍ପ୍ଲିଫାୟାରର ମାନେ କେତେ ପାୱାର। ଆଉ ଭାଇ, ଆପଣ କାହିଁ ଆପଣଙ୍କ ସଜ ବଢ଼ୁଛି କାହିଁ, ଖାଲି ଆର୍ଏସ୍ର ବଢ଼ୁଛି?
କମାରେ କିଛି ନାହିଁ, ଆମର ବାଜି ନେଲା, ଆପଣ ତ
ଏ ଗରମ ହେଉଛ କାହିଁକି? କିଏ କ'ଣ କହିଛି ତ?
ଭାଇ, ତୁମେ ସେମିତି କହୁଛ ଭାଇ।
ଆଜ୍ଞା?
ଭାଇ, ତୁମେ ପଚାରୁଛ କେନେ?
ନା, ମୁଁ ପଚାରିଲି ଯେ ମାନେ ଭାଇ ଟିକେ ଘୁରି ପଡ଼। ମୁଁ ପଚାରିଲି କାହିଁକି କି ସେଟଅପ୍ର ମାନେ ସବୁଦିନ ସେଇ ଦୁଇଟା ଆମ୍ପ୍ଲିଫାୟାର, କୁହନ୍ତୁ ଭାଇ।
ଭାଇ, ଆମେ ଆମର ରଖିଛୁ, ଆମର ବାଜିନେ ଦେଖିବେ ଭାଇ।
ଠିକ୍ ଅଛି, ଜଣା ପଡ଼ିବ। ଏବେ ଭଲ୍ୟୁମ୍ ଚେକିଂ ହେବ ପ୍ରଥମେ ଆପଣଙ୍କ ପାଖରୁ। ଭାଇ ଲଗାଅ, ମାନେ ସେଠି ଯାଇ ଖାଲି କହୁଛନ୍ତି ଯେ ମୋର ଭଲ ବାଜିବ, ଲଗାଅ। ଭାଇ, ବନ୍ଦ କରନ୍ତୁ। ଆପଣ ଯେମିତି କହିଥିଲେ ପୁରା ସେମିତି ବାଜୁଛି ଭାଇ। ମୁଁ ଆଉ ବେଶୀ କିଛି କହିବିନି। ଏବେ ଆର୍ ଏସ୍ ସେଟଅପ୍ର ଭଲ୍ୟୁମ୍ଟା ଦେଖିନେବା, ତାପରେ ଦୁଇଟା ଏକା ସାଙ୍ଗରେ ବଜିବା। ବେଶୀ ଯାଏ ବଜିବାନି, କାହିଁକିନା ବର୍ଷା ମାନେ ଏଇଠି ଛାତ ଉପରେ ପାଣି ପଡ଼ୁଛି ଦେଖିପାରୁଛନ୍ତି। ହୁଏତ ଆଉ ପୁଣି ବର୍ଷା ଆସିଯିବ, କାହିଁକିନା ଜିନିଷ ଯେମିତି ବଢ଼ିଛନ୍ତି, ୟାକୁ ଲବା ପାଇଁ ବହୁତ ଟାଇମ୍ ଲାଗିଯିବ। ଭାଇ, ଆଉ ଅପେକ୍ଷା କରନି, ଲଗାଅ। ଓ ମଉସା, ଉଠି ପଡ଼। ଭାଇ, ବନ୍ଦ କରନ୍ତୁ ଭାଇ।
ଭାଇ, କ'ଣ ହେଲା ଆପଣଙ୍କ ସେଟଅପ୍ରେ ପ୍ରୋବ୍ଲେମ୍ କାହିଁକି? ମାନେ କ'ଣ ବାଜୁଛି କ'ଣ? ମାନେ ଗାଁ ବଡ଼ ବାହାର କ'ଣ ଇଏ କ'ଣ ମାନେ ସାଉଣ୍ଡ?
ଭାଇ, ଏଇଟା ଖରାପ ହେଇଯାଇଛି କାଲି।
ଖରାପ ହେଇଯାଇଛି ମାନେ ଆଜି ତିଆରି କଲ, ଆପଣ ତ ପରୀକ୍ଷା କରିକି ମାନେ କମ୍ପିଟିସନ ଜାଗାକୁ ତ ଆଣିଥିବେ।
ଭାଇ, ଆଣି ସାରିଲା ଭାଇ, ଆପଣ ଫିର ହେଲେ ମୁଁ ଆସୁଛି, ଏଇଟା ଅନ୍ କରତେ ଚେଷ୍ଟା ହଉନି, ହେଲାନି, ସେଥିପାଇଁ।
ଆପଣଙ୍କୁ କିଛି ଟାଇମ୍ ଦଉଛି, ଆପଣ ଭଲ ଭାବରେ ଟିକେ ପରୀକ୍ଷା କରିଲିଅ, କାହିଁକିନା ଆମର ଦୁଇଟା ଏକା ସାଙ୍ଗରେ ବାଜିବ, ବେଶୀ ଟାଇମ୍ ଲବାନି, କାହିଁକିନା ବର୍ଷାକୁ ମାନେ ଡର ଅଛି, କାହିଁକିନା ବର୍ଷା ହେଇଯିବ ତ ଏତେ ଗୁଡ଼ା ସେଟଅପ୍ ଲବା ପାଇଁ ପିଲା କମ୍ ଅଛି। ହେଲା, ଗୋଟେ ଗୋଟେ ତ ସେଟଅପ୍ ନେଇଯିବ ନା ଏକା ବେଳେ କି ଶାଖା ଟେକିକି ପକେଇଦବ ନା କ'ଣ?
ଫାପଡ଼ି
ଜେସିପି ତ ଠିକ ଅଛି। ଏବେ ଦୁଇଟା ଯେମିତି ବାଜୁଥିଲା ସେମିତି ମାନେ ଭଲ୍ୟୁମ୍ ଚେକିଂ ତ କମ୍ପ୍ଲିଟ୍ ହେଇଛି, ଆଉ ଦୁଇଟା ତ ଏକା ସାଙ୍ଗରେ ବାଜୁଥିଲା, ଆପଣଙ୍କ ପ୍ରୋବ୍ଲେମ୍ ଆସିଯାଇଥିଲା। ଏବେ କିନ୍ତୁ ସବୁ ଠିକ୍ ଠାକ୍ ହେଇଛି, ଏବେ ଦୁଇଟା ଏକା ସାଙ୍ଗରେ ବାଜିବ। ଠିକ ଅଛି, ଲଗାଅ ଭାଇ, ଗୀତ ଚାଲୁ କର। ଏବେ କିନ୍ତୁ ଆର୍ ଏସ୍ ସେଟଅପ୍ର ଭଲ୍ୟୁମ୍ ପୁରା ହାଇ ହେଉଛି, ଦେଖିପାରୁଛନ୍ତି, ବଢିଆ ବାଜୁଛି। ଭାଇ, ଆପଣ ପାରିବେ। ଆର୍ ଏସ୍ ସେଟଅପ୍ ଅକାତ ଦେଖିଲେ ଏବେ କେମିତି ବାଜୁଛି, ଜବରଦସ୍ତ ଭାଇ। ଏବେ ଆର୍ ଏସ୍ ସେଟଅପ୍ କିନ୍ତୁ ଭଲ ବାଜୁଛି। ଏବେ ଦେଖିପାରୁଛନ୍ତି ଆମ ଭାଇ ପୁରା ସେଟଅପ୍ଟା ବହୁତ ସୁନ୍ଦର ଭାବେ କରିଛନ୍ତି। ପିଲାମାନେ ବହୁତ ଖୁସି, କାହିଁକିନା ଦୁଇଟା ସେଟଅପ୍ ଏକା ସାଙ୍ଗରେ ବାଜିଗଲା। ଭାଇ, ଜିତିକି ଦେଖାଅ, ଜିତିକି। ଆଉ ଏବେ ଦୁଇଟା ସେଟଅପ୍ ପୁରା ଜବରଦସ୍ତ କମ୍ପିଟିସନ ଚାଲିଛି, ଦେଖିପାରୁଛନ୍ତି। ଭାଇ, ଜିତିବେ ତ? ଭାଇ, ଜଣା ପଡୁନି ଭାଇ, ଆପଣ ଜିତିବେ ମାନେ କେମିତି? ଓଇ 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 ଓଇ! ଭାଇ, କିଏ ମୁତିଲା? ଭାଇ, ଏତେ ଟେନସନ ଭିତରେ ସିଏ ମାନେ ଏଠି ଗୋଟେ ଆଉ ଟିକେ ମାନେ ଆଉ କିଛି ଟାଇମ୍ ଥିଲା ମ୍ୟାଡ଼ାମ, ମାନେ ସେ ନା ଆପଣ ଗୋଟେ ଖରାପ ଲାଗିବ, ସେ ଗୋଟେ ମୁତିଛି ମାନେ କିଛି କଥା ଏମ୍, ହଁ ବାସ୍ ଏମ୍ କରିକି। ଆଉ ଅଲଗା ପିଲା ଆସିବ, ସିଏ ଗୋଟେ ଦେଖିନେ କ'ଣ ଭାବିବ, କିଏ ମୁତିଲା ବୋଲି ମାନୁନାହାନ୍ତି। ନା ନା, ଏତେ ଜଣ ପିଲା ଭିତରେ କିଏ ଭାଇ ମୁତିଲା କେହି ମାନୁନାହିଁ। ଭାଇ, ତୁ ଆସ ନା ଭାଇ, ଏ ରୁହ ରୁହ ଭାଇ, ତୁ ଆସ ନା ଆଜି ଗୋଟେ ମାନେ ଭାଇ, ଆପଣ ଜାଣିଲେ କେମିତି? ତୁ କିଏ ବେ?
ମୁଁ ଯେନ ମୁତିଛି।
ମୁଁ ତ ସେ ସେଟଅପ୍ ଦେଖୁ ଦେଖୁ ତୁ ଏଠି ମୁତି ପକେଇଲୁନି? ହଁ।
ମୁଁ ମୁତି ନାହିଁ।
ଏ ଗୋଟେ ଖରାପ ଲାଗୁନି? ଏତେ ଛୁଆ ଏଠି ଅଛି, ତୋତେ ଯଦି ମୁତ ଲାଗିଛି ତୁ ମତେ କହିଲୁନି? ଆମର ବାଥରୁମ ନାହିଁ, ଆମର ସେଠି ବିଲକା ନାହିଁ, ତୁ ସେବାଟା ମୁତି ପାରିଲୁନି, ତୁ ଏଇ ସେଟ ମଝିରେ ମୁତି ଦେଲୁ ସେଇ ସ୍ପିକର। ହଁ।
ଭାଇ ଭାଇ, ମୁତିଲେ ମୁତିଲେ ଭାଇ, ରାସ୍ତାରେ ମୁତି
ତୋର ତୁ ମାନେ ଏଇଠି ଆପଣ ମାନେ ଦେଖି ପାଟି ଚୁପ୍, ମୁତିଛୁ ନା ପାଟି କରନା। ଏଇଠି ଦେଖିପାରୁଛନ୍ତି ମାନେ ତାର କମ ପଡିଛି କିନ୍ତୁ ମୁତିଛି ବେଶୀ।
ये तो लेटेस्ट न्यूज है।
ମାନେ ପୁରା ଗୋଟେ ନାଇନ୍ ଧରିକି ମୁତିଛୁ, ମାନେ ଏ ତାର ତାକୁ ମାନେ ଦେଖି ଦେଖି ସେଇଭଳିଆ ଦେଉ ଦେଉ ମାନେ କରିଛୁ। ହସ ତୋତେ ଲାଜ ଲାଗୁନି? ଏଠି ଗୋଟେ ଏତେ ପିଲା ଅଛି, ତୁ ଗୋଟେ ମୁତି ପକିଲୁ।
बड़ा हरामी हो बेटा।
ଆଉ ଗୋଟେ କାମ କଲୁନି, ଆଉ ଗୋଟେ ହଗି ଦେଲୁନି, ଘରକୁ ପଳେଇଥାନ୍ତୁ। ମାନେ ଭାଇ, ଏଇଟା ଆପଣ ଏଇଠି ଦେଖିଲେ ମାନେ ମତେ ହସ ଲାଗୁଛି ଭାଇ। ମାନେ ଆମର ଏତେ ଦିନ ଏ କମ୍ପିଟିସନ ଭାଇ କଲେନି, ମାନେ ଏମିତି କେବେ ହେଇଛି ଭାଇ? ଆପଣ ଏଇଠି ଥିଲେ ତ?
ଚେକଅପ୍ କରିକି ଆସିଲି ଭାଇ।
ଭାଇ, ଓଇ ଓଇ ଓଇ, ଠିଆ ଠିଆ ଠିଆ। ଭାଇ, ଏତେ ଦିନ କମ୍ପିଟିସନ ହେଇଛି ଏଠି, ମାନେ କିଏ ପିଲା ଏମିତି କରିଛି ଦେଖିଛନ୍ତି? ଆମର ତ ଏଠି ବହୁତ ଛୋଟ ପିଲାମାନେ ଆସନ୍ତି, ମାନେ ଇଏ ଗୋଟେ କହିବାକୁ ଗଲେ ଏତେ ବଡ଼ ପିଲା, ମାନେ ତୁମକା ସାଙ୍ଗ ମାନେ ହେବେ, ମାନେ ସିଏ ଗୋଟେ ଏତେ ଜୋର ମାନେ ଲାଗିଛି। ମୋତେ କହିବା କଥା ଯେ ଭାଇ, ମୁଁ କମ୍ପିଟିସନ୍ ମଝିରେ ଯାଉଛି, ଆଉ ଏମିତି ନୁହେଁ ଯେ ଏଇଟା ଲାଇଭ୍ ଚାଲିଛି କନକ ନ୍ୟୁଜ୍, ମୁଁ ଯାଇପାରୁନି। ହଁ, ମୁତି ପକିଛି ଛୁଆଟା ସିଏ। ମାନେ ଏ ଭିଡ଼ିଓ ତ ମୁଁ ବନ୍ଦ କରିକି ଆଉ ନେକ୍ସଟ ପାର୍ଟ କରିଥାନ୍ତି। ତୋତେ ଆଜି ଯାଇତେ ଦିଆବନି। ତୁ ଗୋଟେ କାମ କର, ଏଠି ଗୁଗୁରୁ ଜଳ ପକା, ସଫା କରିକି ଇଏ ଯିବ ଭାଇ।
ଭାଇ, ଫିନାଇଲ ପକେଇଦବ।
ବାସ୍।
ଭାଇ, କମ୍ପିଟିସନ କରିହବନି।
ମାନେ ଆଜି ପୁରା ମୁଡ୍ ଖରାପ, ମାନେ ପ୍ରଥମରୁ RS ସହିତ ପ୍ରୋବ୍ଲେମ, ବିକେ ସହିତ ପ୍ରୋବ୍ଲେମ, ମାନେ ନୋ ଭାଇ, କିନ୍ତୁ ହେଇଯିବ। ଏଇ ତ ହେଇଗଲା। ଆପଣ ଜିତି ପାରିଲେ କି? ଜିତି ପାରିଲେ?
ନା ଭାଇ, ମୁଁ ତ ଭାଇ।
ମାନେ ଇଏ ଗୋଟେ ପିଲା, କଣ କହିବି। ଏ ଭାଇ, ଭାଇ।
ଲାଗିଥିଲା ମତେ କହିପାରିଲି।
ନା ନା ଭାଇ, ଏ ଭାଇ, ଓ ଛାଡ଼ ଭାଇ, ଓ ଛାଡ଼। ସେ ଏଠି ଗୁଗୁରୁ ଜଳ ଆଉ ପାଣି ପକେଇକି ଛିଞ୍ଚିକି ଯାଉ, ନହେଲେ ତାକୁ ଛାଡ଼ିବନି ଭାଇ।
ଆମ ଲକ୍ଷ ଟଙ୍କା।
ତା କହିଦିଅ ତା କହ, ଗୁଗୁରୁ ଜଳ ଆଉ ଖାଲି ପାଣି ଆଣିକି ସେଠି ଛିଞ୍ଚିକି ଯାଇତେ କହ। ତୁଇ ଘିନିକି ଆଇଛୁ, ତୁଇ।
ଭାଇ, ତାକୁ ମୁଁ ନାହିଁ।
କିଏ ଆଣିଛି? ତାହେଲେ ତାକୁ ଏଠି ବୁଝଉଲୁ କିସ? ତୁ ଏଠି ଆ, ଇଏ ତାକୁ ସେଠି କିସ ବୁଝଉଛି କଥା କହୁଛି। ମୁତିଛୁ ହେଲା, ଆଉ ମୁତିବୁନି। ତୁ ୟାକୁ ବୁଝିବୁ କେନି ତାକୁ? ହଁ, କହୁଛି ଟିକେ ମୁତିଲୁ କେନ, ଆଉ ଟିକେ ମୁତିଲୁନି। ଏଇ ତାକୁ ଆଦେଶ ଦେଇଛି ହେଲା, ଏଇ କହିଛି ଯେ ହେଲା। ବାସ୍ ବାସ୍, ମ୍ୟାଡାମ, ଆପଣ ତ ଥିଲେ ଲାଇଭ୍ ଦେଖିଥିବେ।
ଦିଦି ବାह ଦିଦି।
नहीं।
ଦିଦି ବାह ଦିଦି।
ଆଉ ଦେଖିପାରୁଛନ୍ତି, ସେ ପିଲା ଯାଇକି ମୁଁ ଯୋଉଟା କହିଥିଲି, ଆଉ ଗୁଗୁରୁ ଆଣିଛି ଆଉ ପାଣି ଆଣିଛି, ସିଏ ଯିଏ ଜାଗାରେ ମାନେ ସେ ମୁତିଛି, ମାନେ ସେଇ ଜାଗାରେ ଛିଞ୍ଚି ଦେବ। ଆଉ ପିଲାମାନେ ସମସ୍ତେ କହିଲେ ଆଉ ଭାଇମାନେ କହିଲେ ଯେ ଭାଇ, ସେ ଏଇ କାମ କରୁ, କିନ୍ତୁ ସେ ପିଲା ସେ ଦେଖିପାରୁଛନ୍ତି ଆଉ ସେ ଗୁଗୁରୁ ଯେ ଆଣିଛନ୍ତି, ସେନ ପାଣି କରିକି ଆଉ ସେ ସବୁ ଜାଗାର ମାନେ ପକେଇବେ। କାହିଁକି ନା ଦେଖନ୍ତୁ, କମ୍ପିଟିସନ୍ ଜାଗାରେ ଏମିତି ସେ ପିଲା କରି ପକେଇଲା, ମାନେ ଆମେ ଆଶା କରିଥିଲୁନି। କିନ୍ତୁ ସେ ପିଲାକୁ କ'ଣ କହିବା? ଆଉ ସେ ଛୋଟ ପିଲା, ଆଉ ତାକୁ କ'ଣ ବାଡ଼େଇବା ନା କ'ଣ? ଆଉ ସେ ଜାଣିପାରିନି, ମାନେ ହୁଏତ ଜୁଲ୍ ଲାଗିଛି, ସେଥିପାଇଁ ସେ ମାନେ ବସିଥିଲା, ବହୁତ ଟାଇମ୍ ବସିଥିଲା। ଆଉ ଯେତେବେଳେ କମ୍ପିଟିସନ୍ ଶେଷ ହେବାକୁ ଆସୁଥିଲା, ସେ ଭାବିଲା ଯେ ଆଜି କିଏ ଜିତିବ, କିଏ ହାରିବ, ସେମିତି କେହି ମାନେ ଜାଣିପାରିବନି। କିନ୍ତୁ ସେଥିପାଇଁ ସେ ଉଠି ପଡ଼ିକି ମାନେ ଏତେ ଆଖପକା ଲାଗିଛି, ମାନେ ସେ ଦିଗ ଆଉ ତାଳ ଜ୍ଞାନ କିଛି ପାଇଲାନି, ପୁରା ସିଧା ପୁରା କମ୍ପିଟିସନ୍ ମଝିରେ ମୁତି ପକେଇଲା।
ଭାଇ, ଦେଖନ୍ତୁ, ମୁତିଲା ମୁତିଲା ଗୋଟେ ଜାଗାରେ ମୁତିଲା ଭାଇ, ମୁତି ମୁତି ଚାଲିଛି।
ହଁ, ମୁଁ ଯେତେବେଳେ ବିକେ ସେଟଅପ୍ ଦେଖୁଥିଲି ପାଖକୁ ଯାଇକି, ଆଉ ସେ ପିଲା ଏଇଠୁ ଯାଇକି RS ପଛକୁ ପଳେଇ ଯାଇଛି ମୁଟେଇକି। ତାପରେ ଦେଖିଛି ଯେ କ୍ୟାମେରା ମୁଁ ଏ ପାଖକୁ ଘୁରେଇଛି, ମାନେ ଟାଙ୍କି ଆଡ଼କୁ ଘୁରେଇଛି, ସେ ପିଲା ମଝିରେ ଆସିକି ମୁତି ପକେଇଲା। ଠିକ୍ ଅଛି ଭାଇ, ଭାଇ, ଏମିତି ଭୁଲ କାମ କରିବେନି। ଆପଣ ଗୋଟେ ଛୋଟ ପିଲା ଭାଇ, ଆପଣ ଗୋଟେ ବୁଝିବା ପିଲା। ଠିକ୍ ଅଛି, ଯଦି ଆଜି ମୁଡ଼ଟା ପୁରା ଖରାପ ହେଇଗଲା ଆଉ କମ୍ପିଟିସନ୍ ଭିଡ଼ିଓ ଆଉ ଭଲ ଲାଗିବ କ'ଣ କହୁ, ସେଟଅପ୍ ତ ଆଜି ଭଲ ବାଜିଲାନି, ମାନେ ପୁରା ବେକାର ହେଇଗଲା ମୁଡ଼ଟା। ଏଇଠୁ ଆମେ ଭିଡ଼ିଓ ଶେଷ କରିବା, କାହିଁକି ନା ଭିଡ଼ିଓଟା ପୁରା ଖରାପ ହେଇଗଲା। ସେ ପିଲା ଆଜି ଏମିତି କରିବନି ଆମେ ସବୁ ପିଲା ଭାବିଥିଲେନି। ଆଉ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଦେଖିପାରୁଛନ୍ତି ମା ଧିଆ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।